ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ଦେଖିପାରୁଥିବେ କେମିତି ଲଗାଣ ବର୍ଷା ଲାଗି ରହିଛି କେତେ ଦିନ ହେଲାଣି, ପୁରା ମୁସ୍କିଲ ହେଇଗଲାଣି ଘରୁ ବାହାରିବା। କ'ଣ କରିବା, ବର୍ଷା ତ ହେବ, ଆମକୁ ବାହାରକୁ ଯିବାକୁ ପଡ଼ିବ, ସବୁ କାମ କରିବାକୁ ପଡ଼ିବ। ତ ମାନେ ସବୁ ଋତୁ, ସବୁ ପରିସ୍ଥିତି ସାଙ୍ଗରେ ଆମକୁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ସାନ ଭଉଣୀ କାଲି କରିକି ଆଣିଥିଲା, ତା ଦେହ ଭଲ ନାହିଁ, ସିଏ ସବୁ ଏତେ ସବୁ କରିଛି, ଚକୁଳି, ମଣ୍ଡା, ମଟର ତରକାରୀ ସବୁ ବନେଇକି ଆଣିଥିଲା। ମୁଁ ଖାଲି ବସିକି ଖାଉଛି। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କେତେ ଗେଲ ହେଉଛି ସେ, ଦେଖେ ଖାଲି ଦେଖେ, ସିଏ କେତେ ଗେଲ ହେଲାଣି। ସେ ଆଗ ହେଇଛି। ତାର 6 ଇୟର୍ସ ପରେ ତୁ ଜନ୍ମ ହେଲୁ। ସେ 6 ଇୟର୍ସ ଯାକ କେହି ନଥିଲେ, ସେ ଗେଲ ହେଇଛି।
ତ ଏବେ ଆମେ ମା ଝିଅ ଆସିଛୁ ସାନ ଭଉଣୀ ଘରକୁ। ମଝିଆ ଭଉଣୀ ଆସିକି ଏଇଠି ଅଛି, ଆମେ ଦେଖା କରିବାକୁ ଆସିଯାଇଛୁ। ସିଏ ତା ଭଉଣୀକି ଦେଖା କରିବ, ମୁଁ ମୋ ଭଉଣୀକି ଦେଖା କରିବି। ସେଇଥିପାଇଁ ଆମେ ଦୁଇ ଜଣ ଯାକ ବହୁତ ହି ଏକ୍ସାଇଟେଡ଼ ଅଛୁ।
କିଏ ଆସିଛି ରେ ତମ ଘରକୁ? କିଏ?
ସେ ଘର ଦ୍ୱାର ଯାହା କରିଛି।
ଆରେ ଇଏ କିଏ? ଏ ବାବା, ଇଏ କ'ଣ ଆଙ୍କର ଚାଲିଛି ଯାତ୍ରା?
ସିଏ ସବୁ ସଜାଡ଼ିଛି ଆଣିକି, ମାନେ ଜୋତା ପାଖରେ ସବୁ ଖାଇବା ଆଣିକି ରଖାଯିବ।
ଆରେ କିଏ ଏମିତି କରିଛି? ବା ଦିଦି କେତେ ପତଳା ତ, ମୁଁ ଲୋକ ହସିବେ କହନି। ବାବା, ଇଏ କି ଜୋତା ବି ସବୁ! ବାବା, ମୋ ପାଦରେ ପଶିଗଲା ତ। ଏଇଟା ମୋର ଆଜିଠୁ। ଏଇଟା ମୋ ପାଇଁ ଆଣିଛୁ କି? ଏଇଟା ମୋ ପାଇଁ କିଏ ଆଣିଲା? ଏଇଟା ମୋ ପାଇଁ। Thank you Milan, thank you. ବହୁତ ସୁନ୍ଦର। ଏଇଟା ମୋର। ହଉ, thank you. Wow, ବଢ଼ିଆ ହେଇଛି ଲୋ। ऐसा ही मुझ में है क्या सर से कदम।
କିଏ ତା ପାଇଁ ଆଣିଛୁ ନା ତୁ?
ମିଲନର ଛାତି ଫାଟି ହଉଥିଲା, ଜୋତା ପିନ୍ଧିଦେଇଛି। କାହିଁକି ତୁ?
ଏଇ କହିଲା ସେ ତା
ସେଇଟା ନେ ବାବା। ଏଇଟା ଏତେ ପତଳା, ସେ ପିନ୍ଧିବନି।
Oh, no, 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 no.
ବାବା, ତମ ହିଲ୍।
ଦିଶୁନି, ମୁଁ ଆସିଲି। ସେ ରାତି 3ଟାରେ ଉଠୁଛି, ତାକୁ ଇଏ କଣ ଶୋଇବାକୁ ଦେଇଛି କି? ତା ମୁଣ୍ଡ ଉପରେ ଛିଡା ହେଇ, ତା ପେଟ ଉପରେ ଆଉ ଖାଇବା ପାଇଁ ଲାଗୁଛୁ ନା।
ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। କ'ଣ ଏଇଟା ମୋ ପାଇଁ ଆଣିଛୁ? ସବୁ ତ ଯେଟା ପଚାରିଲା ମୋ ପାଇଁ ଆଣୁଛୁ, କହୁଛି ମୋ ପାଇଁ।
ତୋ ପାଇଁ ମାତ୍ର 8 ଟଙ୍କା ବାଲା ଗୋଟେ।
ଏଇଟା 8 ଟଙ୍କା, 5 ଟଙ୍କା ଗୁଡ଼ାକ ତ।
ଆମର 8 ଟଙ୍କା।
ଲୋ, ସେ ଗୋଡ଼ ବନ୍ଧା 20 ଟଙ୍କା ଦେଇକି ପିନ୍ଧୁଛି, ଆମର 10 ଟଙ୍କା।
ହେ ଶଳା।
ଯୋଉଟା ଭୁବନେଶ୍ୱରର ଶସ୍ତା, ବାଲେଶ୍ୱର ରେଟ୍।
ନା, କୋଲକାତାର ସବୁ ଏଗୁଡ଼ାକ ଦାମ ନେଉଛନ୍ତି ବା। ମୋ ପର୍ସ କେମିତି ହେଇଛି? ମୋ ବାଘ ଡ୍ରେସ୍ ସାଙ୍ଗରେ ବାଘ ପର୍ସ ଗୋଟେ ଆଣିଛି, କିନ୍ତୁ ମ୍ୟାଚିଂ ହଉନି ବେ। ଗୋଟେ ଅରେଞ୍ଜ କଲର୍ ପାଇଲୁନି ନା? ହଉ, ଏଇଟା ବି ଗୋଟେ ହେଇଛି ଟାଇଗର ପ୍ରିଣ୍ଟ। ପିନ୍ଧିବି କି ଏଇଟା ପିନ୍ଧିବି? ବହୁତ ପସନ୍ଦ ରେ ଟାଇଗର ପ୍ରିଣ୍ଟ।
ଆମ ଦୁଇ ଭଉଣୀଙ୍କ ପାଇଁ ସେ କେତେ କ'ଣ ସବୁ ଆଣିଛି। ସେ ଟିଫିନରେ ମାଛ ଭଜା ଅଛି, ଏଇଠି ଛୋଟ ଛୋଟ କୋଲ୍ଡ ଡ୍ରିଙ୍କସ୍ ଅଛି, ଯେଉଁଟାକି ମୋର ସବୁଠୁ ଫେଭରାଇଟ୍, ଆଉ ଆପେଲ୍ ଅଛି, ଆଉ କ'ଣ ପେଟିସ୍ ଆଣିଛି, ଏମିତି ସବୁ ଆଣିଛି। ଆଉ କଦଳୀ ପତ୍ର ଭଉଣୀର ହଜବେଣ୍ଡ ଆଣିଦେଇଛନ୍ତି, କାହିଁକିନା ମାମା ଆସିଛନ୍ତି ଆଉ ସେ ପତୁଆ ବନେଇବେ, ସେଇଥିପାଇଁ ମୁଁ କଦଳୀ ପତ୍ର ନେଉଛି।
ଯିବ।
ଆରେ ପଡ଼ିଯିବୁ। ଏ ମା, ପଡ଼ିଲା, ଇଏ ଛିଣ୍ଡେଇଲା। ରାନୁ, କ'ଣ ଚାଲିଛି ରେ?
କଣ ଦେବୁ?
ଆଉ ଚାଲ, ସେପଟେ ବସିକି ଖାଇବ, ଚାଲ ଚାଲ।
ଆକ୍ଚୁଆଲି ସାନ ଭଉଣୀ ରାନୁ ଆସିଛି ଆଉ ମଝିଆ ଭଉଣୀର ଝିଅ ଇଏ। ସେମାନେ ସବୁ ଆସିଛନ୍ତି ଆମ ଘରକୁ ବୁଲିବାକୁ। ଏଠି ସେମାନେ ବସିକି ସେଠି ଖଟି କରୁଥିଲେ ଆଉ ଏଠି ବାବା ମାମା ବସିକି ଟିଭି ଦେଖୁଛନ୍ତି। ବାବା ମାମା ମାନେ ମୋ ଶାଶୁ ଶ୍ୱଶୁର। ତ ପିଲାମାନେ ସବୁ ଏଠିକୁ ଆସିଗଲେ।
ତୁ ବୁଡେଇକି ଖାଇବା କୋଉଠୁ ଜାଣିଲୁ? ଦିଦି ବୁଡେଇକି ଖାଏ ନା।
କ'ଣ? ଆଉ ରହ, ଭିଡ଼ିଓ।
ଆଉ ଗୋଟେ ନେ, ସେଇଠି ଅଛି ଆଉ ଗୋଟେ।
ଗେଲୁ, ତୁ ପଳେଇବୁ? ଦେଖି ତୁ କିଏ।
ଦେଖନ୍ତୁ, କେତେ ସୁନ୍ଦର ବ୍ୟାନରଟେ ବାବା ମାମା ଗାଁରୁ ଝିଅର ବାର୍ଥଡେ ପାଇଁ ବନେଇକି ଆଣିଛନ୍ତି।
ମାମା, ଏଇଟା କାଇଁ ହଉନି? ବାପା, ଏଇଟା ଦେଖ।
କଣ ଆଣିଛି? ହବନି ବୁଲେଇ।
ଆରେ ଫୁଙ୍କ ଆଗ।
ହଉନି।
ଆରେ ଫୁଙ୍କୁନୁ।
ଗେଲୁ, ତୁ ଫୁଙ୍କ ପୁଣି ଜଳୁଛି।
ନା, ମ୍ୟାଜିକ କ୍ୟାଣ୍ଡେଲ।
ତାକୁ ବାହାର କରିଦିଅ। ଆଉ ମାଲୋ।
ନେ ବାବା ଟିକେ।
ହଁ, ଫଟୋ ଉଠା। ହଁ, ରାନୁ ଉଠଉଛୁ ନା?
ହଉନି ଯେଥର କଲା।
ହଁ, ହେଲା, ତୁ ଦେ।
ଆଉ ବାବା ମାକୁ ଦେ। ମାମୁନ ଦେ ବାବା।
ଏଇଟା ତ କାଟିଲିନି।
ମତେ ମାରିବି ଯେ ବେକାର।
ର ର, ଅନା, ଏପଟେ ଅନା।
ବାବାକୁ ସେ ମା ଅଇଁଠା ଦବୁନୁ। ଆଉ ସମସ୍ତଙ୍କୁ ମୁଁ କାଟିକି ଦେଇ ଦଉଛି। ହଁ, ଏଟା ବି କରିବା ବା। ଯା ସିମି, ଆ ଆସୁନୁ କୃଷ୍ଣା।
କୃଷ୍ଣା, ସିମି, କଣ ଏତେ ଜଣଙ୍କୁ ବାଡ଼େଇବାକୁ ପଡିବ? ଲାଗିବନି। ବାଡ଼େଇଲେ ତା ଭିତରେ କେକ୍।
ର ର, ଗେଲୁ ର। ଦିଦିକୁ ଦେ, ଦିଦିକୁ ଦେ।
ବାଡ଼େଇଲେ ତା ଭିତରେ କେକ୍ ଟା ଅଛି। କଣ କଣ କେକ୍ ତା ନା କହିଲା, ମୁଁ ଜାଣିନି। ତାର ସେଇଟା ଭାରି ଇଚ୍ଛା ଥିଲା ଆଣିବାକୁ। ତାପରେ ପିନାଟା କେକ୍, ଉପରଟା ଚକୋଲେଟ୍ ଥିଲା। ହଁ, ଛୁଆ ଜାଣିଛୁ ନା। ତାପରେ କହିଲା ସେଟା ଛୋଟଟା ଥିବ, ସମସ୍ତଙ୍କୁ ହବନି ବୋଲି ଆଉ ଗୋଟେ ନେଇଯିବା କଣ।
ଇଏ ହଉଛି ଖୋଲଜା ସିମ୍ ସିମ୍।
ହଁ, ଛୁଆଙ୍କୁ ଦେ, ଛୁଆଙ୍କୁ ଦେ।
ନା, ସେଇ ଉପର ଗୁଡା ବି ଚକୋଲେଟ୍ ବୋଧେ ନା?
ମୁଁ କହିଲି ମାଉସୀ ଠିକ କଥା କହିଲେ, ଖୁଲଜା ସିମ୍ ସିମ୍।
ତାର ଖୋଳ ଭିତରେ ପଶିଛି।
ଆଜ୍ଞା, ଏ ଭିତରୁ ପଳେଇ।
ହଁ, ମୁଁ
ଚାକିରିଛନ୍ତି 24 ଜଣ, ଆହୁରି ବି ଅଛନ୍ତି। ମାନେ ୟା ଦ୍ୱାରା କେତେ ଲୋକ ବି ଚାକିରି ପାଇଯାଇଛନ୍ତି ଦେଖ। ଝାଡ଼ୁଦାର, ଇଏ ପୋଛାପୋଛି, ୱାଚମ୍ୟାନ୍, ସିକ୍ୟୁରିଟି କେତେ।
ରେଡି ହେଇକି ବସିଯାଅ, ରାକ୍ଷୀ ବନ୍ଧା ହବ। ସେତିକି ଗେଲ ଥାଉ, ସେତିକି ଗେଲ ଥାଉ। ଏଇଠି ବସ ଭଲସେ। ନାଇଁ, ଏଇଠି ବସ।
ଭଲସେ ବସ।
ଦୀପ ଜଳୁଛି ତ?
ଗେଲୁ।
ରୁହ ରୁହ। ହୁଁ ହୁଁ ହୁଁ
ଖୋଲିକି ରଖିଥାନ୍ତେ।
ହୁଁ, ହାତ ଦେଖାଅ ରେ। ଦିଦି ପାଇଁ ସବୁ ଗିଫ୍ଟ ଆଣିଛ ତ? ତାହେଲେ ରାକ୍ଷୀ ବନ୍ଧାଯିବ, ନହେଲେ ବନ୍ଧା ହବନି।
ବାନ୍ଧିବିନି ରାକ୍ଷୀ।
ଟିକେ ଚନ୍ଦନ ଲଗା, ଚନ୍ଦନ ଟିକେ।
ମୁଁ ଲାଗିଛି, ମୁଁ ଆଣିଛି ଦିଦି। ମାସେ ମୁଁ ଆଣିଛି ଦିଦି ପାଇଁ।
ହଉ, ଦିଦି ବାନ୍ଧି ସାରୁ, ତାକୁ ଦବ। ସିଏ ତମକୁ ଦବ, ତମେ ତାକୁ ଦବ।
ଆଗ ତତେ ମୋଟା ରାକ୍ଷୀଟା ବାନ୍ଧି ତାପରେ।
ଏତେ ସାରା ରାକ୍ଷୀ ଯିବ, ଦିଟା ବେଳେ ରଖିଛି ନନି, ତାପରେ ଆସିବ।
ତାକୁ ଆଗେ ଗୋଟେ ବାନ୍ଧେ, ତାପରେ ତାକୁ ଗୋଟେ ବାନ୍ଧି ସାରିଲେ।
ଫୁଲ ରାକ୍ଷୀ ହେଇଯିବ, ରାକ୍ଷୀ ହେଇଯିବ। ମୁଁ ଫାଇଭଟା ରାକ୍ଷୀ ମୋର ଗୋଟେ ରାକ୍ଷୀ।
ଦି ବାନ୍ଧି ସାରି ଟିକେ ଇଆଡ଼କୁ ଅନେଇ ଗୋଟେ ଫଟୋ ଉଠେଇଦେ।
ଆ ଜଲ୍ଦି କର।
ମତେ ମାମୁନର ମୁହଁ କିଛି ଦେଖାଯାଉନି ତାର।
ଏବେ ଗେଲୁର ଟାଇମ୍। ମୁଣ୍ଡ ଉପରକୁ।
ରାକ୍ଷୀ ପୂର୍ଣ୍ଣିମାରେ ଗୀତ ଲଗେଇଥିଲେ ହେଇଥାନ୍ତା ଗୋଟେ।
ଏଇଟା ସବୁ ଆଗରେ ବାନ୍ଧେ, ନହେଲେ ସବୁ ପଛକୁ ନେଇ ଆସିବ।
ଦିଟା ରଖିବା।
ହଁ, ରହ ଟିକେ। ଆଉ ଏଇଟା ବାନ୍ଧି। ହାତକୁ ଢିଲା ଅଛି, ଏଇ ଅଧିକା ଢିଲା ଅଛି।
ଟାଇଟ୍ କରିକି ବାନ୍ଧ, ନହେଲେ ଗଳି ପଡ଼ିବ।
ସେମିତି ବାନ୍ଧ, ମୁଁ କରିଦଉଛି। ଦେଖ, ଆଉ ଗୋଟେ ବାନ୍ଧ।
ସମସ୍ତଙ୍କ ରାକ୍ଷୀ ଏବେ ବନ୍ଧା ହବ।
ଖୋଲିଗଲା।
ମୁନୁଲିର, କୁନୁଲିର, ଚାନ୍ଦର, ସମସ୍ତଙ୍କ ରାକ୍ଷୀ ମାମୁନ ବାନ୍ଧିବ ନା?
ଆଉ ମାମୁନି ରାକ୍ଷୀ କିଏ ବାନ୍ଧିବ ତ?
ସିଏ ବାନ୍ଧିଲା।
ସେ ବାନ୍ଧିଲା ପରେ ଅନା ମାମୁନ ଟିକେ ଖାଲି ଅନା, ଫଟୋ ଉଠେଇ ଦେ। କାମୁଡ଼ କାମୁଡ଼।
ଆରେ ହେ। ହାଇଁ।
ଏଟା କଣ?
ସେଟା ବି ଭାଇର।
ମୁନୁଲି ମୁନୁଲି ଉପରକୁ ଏବେ ଆସୁଛନ୍ତି। ଆଉ ଟିକେ ଖାଇବି।
ଦଉଛି।
ହ୍ୱାଇଟ୍ ବାଲା।
ହଁ, ତୁ ଦିଦିକି ଦେ, ଚକୋଲେଟ ଦେ ଦିଦିକି।
ତାର ଆଉ ସବୁ
ରୁହ, ଦିଦି ବାନ୍ଧି ସାରୁ।
ଆଉ ମୋ ଚକୋଲେଟ ସେଇଠି ଅଛି ସବୁ।
ସିଏ ଆଗେ।
ସବୁ ଚକୋଲେଟ ଦିଦିକୁ ଆଣ।
ରହ, ତାକୁ ଦେ ଦିଦି, ଆଉନୁ ଦେ, ସେ ଦିଦିକି ଦବ। ଆଉ ତାକୁ ଦଉନି ଗୋଟେ। ରହ ରହ।
ସବୁ ସେ ଚକୋଲେଟ।
ତୋର ଗୋଟେ, ମୋର ଗୋଟେ, ବାକି ଦିଟା ମୋର।
ଦେ ତାଙ୍କୁ ଦିଦିଟା।
ଏଇଟା ମୋର।
ବହୁତ ଚକୋଲେଟ ଖାଇଛୁ ତୁ।
ତୁ ବହୁତ ଚକୋଲେଟ ଖାଇଛୁ।
ଏଇଟା ମୋର।
ଦେ ତାକୁ।
ତୁ ଦିଦିକୁ ଦେ, ତୁ ଦିଦିକୁ ଦେ, ଚକୋଲେଟ ଦେ, ଦିଦିକୁ ଦେ। Thank you.
ଗୀତ।
ହଁ, ଟିକେ ଛିଡ଼ା ହ, ମୁଁ ଫଟୋ ଉଠା। ଫଟୋ ଉଠା।
ସେ ଦୀପରେ ବସିଯିବୁନି।
ମତେ ସେଇଟା ଦେ, ମତେ ସେଇଟା ଦେ।
ବାବା, ସରପ୍ରାଇଜ ଗିଫ୍ଟ ମାମୁନ।
Thank you.
ତାକୁ ଟିକେ thank you କହି ଗେଲି ତ କରୁନୁ।
ହଁ, ସେ କରିଛି। ତୁ ମଝିରେ ବସ।
ବାବାରେ, ଖୁସି ତ? ତ ଭାଇ ଦେଖୁଛୁ ତ ମନ କଥା ବୁଝିକି କେମିତି ଯାହା ଦରକାର ତତେ ଦେଲା। ଖୁସି? ହଉ, ଯାଏ ମୁଁ ରୋଷେଇ ବାସ କରେ।
ତତେ ଗୋଟେ ଫୋନ କଭର ଦରକାର ନା, ଫୋନ କଭର ଦେବି ତତେ।
ବାବାରେ, ଏଟା ମୁନୁଲି ଦେଇଛି ନା?
ବାପାଙ୍କୁ।
ଆର ଜଳିବ? ଜଳୁନି?
ଜଳିବ।
ହେଇ ଜଳିଲାଣି। ଏଇଲୋ ବାବାଲୋ, ଏଇଲୋ ବାବାଲୋ, ଦେଖି, ଏଇଲୋ ବାବାଲୋ, ମିକି ମାଉସ, ସିନଚାନ।
ଲାଗେ ଏଟା ଲାଗେ।
ସେଟା ଲାଇଟ୍ ନାହିଁ, ସେଟା ଲାଇଟ୍ ନାହିଁ।
ଗେଲୁ ଗେଲୁ।
ଖୋଲିଯିବ, ସେମିତି କର ନା ଆଉ।
ଦେଖି ବାବାଲୋ, କେତେ ରାକ୍ଷୀ, କେତେ ରାକ୍ଷୀ! ଚାରିଟା ରାକ୍ଷୀ। ଆହୁରି ତା ଆକା ମାନେ ସବୁ ବାନ୍ଧିବେ। ଆଜି ଯାଇପାରିଲାନି, ତା ପାପା ନାହାନ୍ତି ବୋଲି।
ମୁଁ ଯିବି।
ଯେବେ ରାକ୍ଷୀ ବାନ୍ଧିଲେ ଚଳିବ ନା?
13 ତାରିଖ ଦିନ ଏକାଥରେ ବାନ୍ଧିବି।
ଏତେ ସାରା ରାକ୍ଷୀ।
ହୁଁ?
ଏତେ ସାରା ରାକ୍ଷୀ।
ବାବା ଲୋ, ରାକ୍ଷୀ ପୂର୍ଣ୍ଣିମାଟା ତ କେବଳ ତୋର। ଏଗୁଡ଼ାକ ଯେମିତି ଆଗରୁ ଯେମିତି ରାକ୍ଷୀ ଆସୁନଥିଲା ନା, ଇସ୍, ପୁରା ହାତ ଫୁଲ, ପୁରା ହାତ ଫୁଲ। ଗେଲୁ,
ରାକ୍ଷୀ ପୂର୍ଣ୍ଣିମାଟା ଖାସ୍ ତୋରି ପାଇଁ ହେଇଛି।
1, 2।
ଏତେ ରାକ୍ଷୀ ନା, ଏତେ ଭଉଣୀ ତୋର?
5ଟା।
ବାବା!
ଟୁଟା ପହଞ୍ଚି ପାରିଲାନି, ସେ ଦିଟା କୋଉଠି ବାନ୍ଧିଥାନ୍ତୁ? ଆହୁରି ଦିଟା ଖୁସି ଦିଦି, ଗୁନୁ ଦିଦିର ପହଞ୍ଚି ପାରିଲାନି, ସେ ଦିଟା କୋଉଠି ବାନ୍ଧିଥାନ୍ତୁ? ସେ ଦିଟା ଆସିଥିଲେ।
ଆମ କାକା ବି ପହଞ୍ଚି ପାରିଲାନି।
ଆରେ ହଁ ତ, ଆରେ ତୋର ତ ଆଉ ଗୋଟେ ନୂଆ ଭଉଣୀ ବି ହେଇଛି ନା?
ସେ ଆର ବର୍ଷକୁ ଦବ ନା।
ଏଇଠି ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ସିଲେଇ ଶିଖିବାକୁ ଯାଉଛି ବୋଲି, ତ ମୁଁ ଆଜି ଆସିଛି ସିଲେଇ ଶିଖିବାକୁ। ଆକ୍ଚୁଆଲି ବହୁତ ଦିନ ହେଲା ମୁଁ ଯାଇନଥିଲି। ମୁଁ ତ ବେଶୀ କିଛି ଶିଖିନି, ଯେହେତୁ ମୁଁ ପୁରା ଜିରୋରୁ ଶିଖୁଛି, କାହିଁକିନା ମୋତେ ସିଲେଇ ବିଷୟରେ ଆଇଡ଼ିଆ ନାହିଁ। ମୁଁ କେବେ ବି ମେସିନ୍ ଚଲେଇ ନଥିଲି, ତ ଫାର୍ଷ୍ଟ ଟାଇମ୍ ଏଠି ଶିଖୁଛି, ତ ଟିକେ ଟାଇମ୍ ଲାଗିବ ମୋତେ। ତ ମୁଁ ଏପର୍ଯ୍ୟନ୍ତ କିଛି ଡ୍ରେସ୍ କି ବ୍ଲାଉଜ୍ ଫ୍ଲାଉଜ୍ କିଛି କଟିଂ ଶିଖିନି। ମୁଁ କହିଲି ଆଗ ମୋ ହାତଟା ଫ୍ରି ହେଇଯାଉ, ମେସିନ୍ ଚଲା ଭଲସେ ଶିଖି ସାରିଲା ପରେ ମୁଁ ଯାଇକି ଯାହା ବନେଇବି। ତ ଏଇଠି ଗୋଟେ ମୁଁ ଏମିତି ବନଉଛି, କେମିତି ପ୍ଲିଟ୍ ପକେଇକି, ମାନେ ଯେଉଁ କୁଞ୍ଚ କୁଞ୍ଚ କରିକି କେମିତି ସିଲେଇ କରନ୍ତି, ସେଇଟା ଶିଖୁଛି। ବହୁତ ଜଲ୍ଦି ମୁଁ ଶିଖିଯିବି ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।